ବାହାନଗା ରେଳ ଦୁର୍ଘଟଣା ଦିନ ଗଡ଼ୁଛି, ହେଲେ ଦୁଃଖ ସରୁନି। ଏବେ ବି ନିଜ ସମ୍ପର୍କୀୟଙ୍କୁ ଖୋଜି ବୁଲୁଛନ୍ତି ଲୋକେ, ହେଲେ ମିଳୁନି ସେମାନଙ୍କ ଖୋଜ ଖବର। ଏମିତିକି ଦୁର୍ଘଟଣାରେ ନିଜ ଆତ୍ମୀୟଙ୍କ ମୃତ୍ୟୁ ହୋଇଥିବା ଜାଣିଥିଲେ ମଧ୍ୟ ମୃତଦେହ ମିଳୁନି। ଏମିତି କିଛି କୋହଭରା କାହାଣୀ ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ।
मैं आपसे बात करेगा। उसी टाइम से मेरा लड़का मोबाइल स्विच ऑफ हो गया। उसी टाइम एक आदमी बकरी मोबाइल पकड़ के बोला इधर ट्रेन एक्सीडेंट हो गया।
ଭୁବନେଶ୍ୱର ଏମ୍ସ ପରିସରରେ ଗଛ ମୂଳେ ବସି ପୁଅର ଫଟୋ ଧରି କାନ୍ଦୁଛି ବାପା।
मैं जब तक नहीं लौटेगा तब तक नहीं सोचेगा जिंदा है ना मरा है।
କୋହଭରା କଣ୍ଠରେ କହୁଛନ୍ତି, ଜଣା ନାହିଁ କିଏ ନେଇଗଲା ମୋ ପୁଅର ଶବ। ଏ ହେଉଛନ୍ତି ପଶ୍ଚିମବଙ୍ଗର ଶିବକାନ୍ତ ରାୟ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ତାଙ୍କର 22 ବର୍ଷର ପୁଅ ବିପୁଲ ରାୟ ପ୍ରାଣ ହରାଇଥିବା କଥା ସେ କହୁଛନ୍ତି। କଟକର ମୃତ୍ୟୁ ତାଲିକାରେ ପୁଅର ଫଟୋକୁ ଦେଖି ମୃତଦେହ ନେବା ଲାଗି ଭୁବନେଶ୍ୱର ଏମ୍ସରେ ପହଞ୍ଚିଥିଲେ। ହେଲେ ଏଠି ପହଞ୍ଚିବା ବେଳକୁ ତାଙ୍କ ପୁଅର ମୃତଦେହ ଆଉ କିଏ ନେଇଯାଇଥିବା ସେ କହୁଛନ୍ତି।
मैं जब तक नहीं लौटेगा तब तक नहीं सोचेगा।
ଘରେ ପୁଅର ବାଟକୁ ଅନାଇ ବସିଛନ୍ତି ମା, ସ୍ୱାମୀର ଫେରିବା ବାଟକୁ ଅନାଇ ବସିଛି ସ୍ତ୍ରୀ। ସେମାନେ ଜାଣିନାହାନ୍ତି ବିପୁଲ ଏବେ ଜୀବିତ ନା ମୃତ। ଏପଟେ ଏମ୍ସ ପରିସରରେ ପୁଅର ଫଟୋ ଧରି ଶବ ଖୋଜୁଛନ୍ତି ବାପା। ବିହାରର ଜଣେ ବ୍ୟକ୍ତି ନିଜର କହି ଶିବକାନ୍ତଙ୍କ ପୁଅର ଶବକୁ ନେଇଯାଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ସବୁ ବାପାଙ୍କର ଇଚ୍ଛା ଥାଏ ପୁଅ କାନ୍ଧରେ ଶ୍ମଶାନକୁ ଯିବେ।
मैं जब तक नहीं लौटेगा
ହେଲେ ଏଠି ପୁଅ ତ ଚାଲିଗଲା, ଆଉ ତାର ଶବ ବି ମିଳୁନି। ତେଣୁ ଡିଏନ୍ଏ ଟେଷ୍ଟ କରାଇ ପୁଅର ମୃତଦେହ ଫେରାଇ ଆଣିବାକୁ କାନ୍ଦି କାନ୍ଦି ଗୁହାରି କରୁଛନ୍ତି ପଶ୍ଚିମବଙ୍ଗର ଶିବକାନ୍ତ।
मैं जब तक नहीं लौटेगा। वो लोग बोला ये लाश तो कल चला गया, ये लाश तो नहीं है ये तो। फिर वो लोग पुलिस लोग बोल रहा है, दो पुलिस बोल रहा है तो ये लाश चला गया और इसका शकल तो मिल रहा है। इनका उम्र 48 बोल के एज बोल के लेके गया, इसका तो उम्र इतना नहीं है। नहीं है हमारा बेटा, हमारा शकल नहीं है, वही है हमारा जो हम। हाँ, बिहार का आदमी ले गया उसको।
ସେହିଭଳି ପୁଅ ଫଟୋ ଧରି ଶବ ଖୋଜିବାକୁ ବିହାରରୁ ଭୁବନେଶ୍ୱର ପହଞ୍ଚିଛନ୍ତି ଆଉ ଜଣେ ବାପା। ମାସକ ତଳେ ପୁଅ ଅଖିଳେଶଙ୍କର ବାହାଘର ହୋଇଥିଲା। ବୋହୂ ହାତରୁ ନା ଲିଭିଛି ମେହେନ୍ଦି ନା ପାଦରୁ ଲିଭିଛି ଅଳତାର ରଙ୍ଗ। ଗତ ମାସ 7 ତାରିଖରେ ହୋଇଥିଲା ବାହାଘର। କାମ ଖୋଜିବା ଆଶାରେ ଚେନ୍ନାଇ ଯାଉଥିଲେ ବିହାରର ଅଖିଳେଶ କୁମାର ଯାଦବ। ବାହାନଗା ଦୁର୍ଘଟଣା ପରେ ସେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ସେପଟେ ସ୍ୱାମୀଙ୍କ ଖବର ଜାଣିବାକୁ ଅପେକ୍ଷା କରି ବସିଛି ନବବଧୂ। ଆଉ ଏପଟେ ପୁଅର ଫଟୋକୁ ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲୁଛନ୍ତି ବାପା। ନା ମୃତକଙ୍କ ତାଲିକାରେ ପୁଅର ନାଁ ଅଛି ନା ଆହତଙ୍କ ତାଲିକାରେ। ଶେଷରେ ଡିଏନ୍ଏ ଟେଷ୍ଟ ପାଇଁ ନମୁନା ଦେଇ ପୁଅର ଶେଷ ଠିକଣାକୁ ଅପେକ୍ଷା କରି ବସିଛନ୍ତି ବାପା।
मैं जब तक नहीं लौटेगा तब तक नहीं सोचेगा।
ବାହାନଗା ରେଳ ଦୁର୍ଘଟଣା ଦେଇଛି ଅନେକ ଦୁଃଖ। ଦିନ ଗଡ଼ୁଛି, ହେଲେ ଦୁଃଖ ସରୁନି। ଅନେକ ପରିବାର ଉଜୁଡ଼ିଗଲାଣି। କେଉଁଠି ଶବ ତାର ପରିଚୟ ଖୋଜୁଛି ତ ଆଉ କେଉଁଠି ଶବକୁ ଖୋଜୁଛନ୍ତି ସମ୍ପର୍କୀୟ। ବାହାନଗାରୁ ଭୁବନେଶ୍ୱର ଯାଏଁ ଲମ୍ବିଛି ଏମିତି କୋହଭରା କାହାଣୀର ଲୁହଭିଜା ଫର୍ଦ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।
मैं जब तक नहीं लौटेगा।